ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର। ଧାଡ଼ି ଦର୍ଶନକୁ ବିରୋଧ କରି ବ୍ୟାପକ ହିଂସା। 6 ଘଣ୍ଟା ଧରି ବଡ଼ଦାଣ୍ଡରେ ଆତଙ୍କରାଜ, ଯାହା ପାଇଲେ ଭାଙ୍ଗିଲେ। ସ୍ଥିତି ସମ୍ଭାଳିବାକୁ ପୋଲିସର ଲାଠିମାଡ଼, ଫ୍ଲାଗ ମାର୍ଚ୍ଚ। ଶୃଙ୍ଖଳିତ ଦର୍ଶନ ମାନେ କି ଧାଡ଼ି ଦର୍ଶନ? ପୂର୍ବ ପ୍ରସ୍ତୁତି ନା ତରବରିଆ ଲାଗୁ ହୋଇଛି ବ୍ୟବସ୍ଥା, ତାକୁ ନେଇ ବି ପ୍ରଶ୍ନ। ତେଣେ ଜିଲ୍ଲାପାଳ କହିଲେ, ତିନି ଦ୍ୱାର ଦେଇ ସ୍ଥାନୀୟ ଲୋକଙ୍କ ପ୍ରବେଶ ପାଇଁ ହେବ ପୁନଃ ସମୀକ୍ଷା। ନୂଆ ଦଳ ନେଇ କାର୍ଡ ଖୋଲିଲେ ଦାମ, କହିଲେ ବିଜୁ ନାଁରେ ହେବ, ରହିବେ ଅସଲ ବିଜୁ ପ୍ରେମୀ। ଚଳିତ ମାସ ଶେଷ ଆଡ଼କୁ ବାସ୍ତବ ରୂପ। ପାଣ୍ଡିଆନଙ୍କୁ ପୁଣି ଟାର୍ଗେଟ, ବିଜେଡି କହିଲା ବାଚାଳାମି। ବୋମା ମାଡ଼ ହିଂସାକାଣ୍ଡରେ ସରିଲା ଛାତ୍ର ସଂସଦ ନାମାଙ୍କନ ଦାଖଲ। ଅପ୍ରୀତିକର ସ୍ଥିତି ଯୋଗୁଁ ବହୁ କଲେଜରେ ନିର୍ବାଚନ ବାତିଲ। କ୍ୟାମ୍ପସରେ ହିଂସା ରୋକିବାକୁ ଡିଜି ଓ ଗୃହ ସଚିବଙ୍କୁ ନିର୍ଦ୍ଦେଶ। ଲୁଟ୍ ମିଶନରେ ପରିଣତ ହୋଇଛି ବାଲେଶ୍ୱରରେ ସ୍ୱଚ୍ଛ ଭାରତ ଯୋଜନା। ଟଏଲେଟ୍ ନିର୍ମାଣରେ ବ୍ୟାପକ ଅନିୟମିତତା, ମଲା ଲୋକ ନାଁରେ ବି ଖାଇଛନ୍ତି ଟଙ୍କା। ମହାଘୋଟାଲାକୁ ନେଇ ଓଟିଭିର ଅନୁସନ୍ଧାନ। ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। କହିଲେ, ନିର୍ଦ୍ଦିଷ୍ଟ ମାନଦଣ୍ଡ ସ୍ଥିର ନ ହେବା ଯାଏଁ ହେବନି ମାମଲାର ଜରୁରୀ ଶୁଣାଣି। ନିଜ ପାଖରେ ରଖିଲେ ଅଧିକାଂଶ ପିଆଇଏଲ୍।